ପାଣିରେ ବୁଡ଼ି ନାବାଳକର ମୃତ୍ୟୁ। ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ଏନ୍ଏସିର 4 ନମ୍ବର ୱାର୍ଡରେ ଘଟିଯାଇଛି ଦୁଃଖଦ ଘଟଣା। ସୂଚନା ଅନୁସାରେ 4 ନମ୍ବର ୱାର୍ଡ ମୌଲାନାଗୁଡ଼ା ବସ୍ତିର ସାରୱାରା ଆଲାମଙ୍କ 12 ବର୍ଷର ପୁଅ ଆୟାନ ସର୍ଭର ଘରୁ ବାହାରି ବୁଲିବାକୁ ଯାଇଥିଲେ। ମାତ୍ର ସେ ଘରକୁ ଫେରିବା ଡେରି ହେବାରୁ ଘର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ ଖୋଜାଖୋଜି କଲାବେଳେ ବାଳକର ପିନ୍ଧିଥିବା ପୋଷାକ, ଚପଲ ଇତ୍ୟାଦି ନିକଟରେ ବହି ଯାଉଥିବା ବୈତରଣୀ ନଦୀ କୂଳରେ ଦେଖିବାକୁ ପାଇଥିଲେ। ତାପରେ ଦେଖନ୍ତି ତ ପାଣିରେ ସର୍ଭର ଭାସିବାର ଦୃଶ୍ୟ। ଏହାପରେ ସଙ୍ଗେ ସଙ୍ଗେ ଚମ୍ପୁଆ ପୋଲିସକୁ ଖବର ଦେବା ସହ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଚମ୍ପୁଆ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ କେସ୍ ନମ୍ବର 18/26ରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।